ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତି ଅଧ୍ୟାୟରେ ସେବକଙ୍କର ସେବା ସମ୍ପର୍କରେ ଆପଣ ଜାଣନ୍ତି, କିନ୍ତୁ ସେଇ ସେବକଙ୍କ ଘରେ ସେବକଙ୍କର ସେବା କରିବା ପାଇଁ ଘରର ପବିତ୍ରତା, ଘରର ନିଷ୍ଠା, ଘରର ସମସ୍ତ ପ୍ରକାର ଦାୟିତ୍ୱ କିଭଳି ଭାବରେ ଏହି ବ୍ରତ ସମୟରେ ଗୃହିଣୀମାନେ ତାଙ୍କର ପାଳନ କରନ୍ତି, ବୋହୂମାନେ ପାଳନ କରନ୍ତି। ତେଣୁ ଆମେ ଆଜି ଯେଉଁ ବଳଭଦ୍ର ମହାପ୍ରଭୁଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କରି ଘରେ ଆମେ ଅଛେ। ସେ ଘରର ଦାୟିତ୍ୱ ଯିଏ ନେଇଥାନ୍ତି, ଧର୍ମପତ୍ନୀ ତାଙ୍କର ଅଛନ୍ତି, ବୋହୂମାନେ ବି ଅଛନ୍ତି, ନାତି ନାତୁଣୀମାନେ ଅଛନ୍ତି। ସମସ୍ତଙ୍କର ପରିବାର ଭିତରେ ଏ ବ୍ରତକୁ କିଭଳି ଭାବରେ ପାଳନ କରନ୍ତି ସେ ସମ୍ପର୍କରେ ମଧ୍ୟ ଆଜି ଜାଣିବାର ସୌଭାଗ୍ୟ ଆମର ରହିଛି। ଏ ଅଧ୍ୟାୟରେ ଆପଣ ଜାଣିବେ। ସ୍ୱାଗତ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ତେଣୁ ସେବକଙ୍କର ଭୂମିକା ସେବା ସମ୍ପର୍କରେ ଜାଣୁ ଜାଣୁ ଆଜି ସେ ସୁଯୋଗ ମିଳିଛି। ସେବା କ୍ଷେତ୍ରରେ ଘର ଭିତରେ ଆପଣଙ୍କର ଏ ବ୍ରତ ଯେଉଁ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୀର୍ଘ ଏକ ମାସ ବ୍ୟାପୀ ଏ ଯାତ୍ରା ଆପଣଙ୍କ ଘରେ ମଧ୍ୟ ନିଷ୍ଠା ରହିଥାଏ, ନିୟମ ରହିଥାଏ। ଏ ଅଣସର ସମୟରେ ଆପଣଙ୍କର ଭୂମିକା ଆପଣଙ୍କ ଘରେ, ପ୍ରତ୍ୟେକଙ୍କ ଘରେ କେମିତି କ'ଣ ପାଳନ କରନ୍ତି ଆପଣ ମହିଳାମାନେ?
ଆମର ସ୍ତ୍ରୀ ଲୋକଙ୍କର ହେଲା ପ୍ରଥମ ଯେଉଁ ସେବାଟା, ଯେମିତି ପୁରୁଷ ଲୋକଙ୍କର ଜଗନ୍ନାଥଙ୍କର ସେବା ଗୋଟେ ଥାଏ ମାସକ ଯାକ, ଏଟା ସମସ୍ତେ ଜାଣନ୍ତି ଯେ ସେବକ ସେବା କରନ୍ତି, କିନ୍ତୁ ମୁଖ୍ୟ ଭୂମିକା ତା ଭିତରେ ସ୍ତ୍ରୀ ଲୋକଙ୍କର ବେଶୀ ଥାଏ। କାହିଁକି ନା ସେମାନେ ଯାଇ ଡାଇରେକ୍ଟ ଜଗନ୍ନାଥଙ୍କର ସେବାଟା କରନ୍ତି, କିନ୍ତୁ ଇନଡାଇରେକ୍ଟ ପଛ ଭିତରେ ଯେଉଁ ଲୁଚିକି ରହିଥିବା ଯେଉଁ ସେବାଟା, ସେଇଟା ସ୍ତ୍ରୀ ଲୋକଙ୍କ ପ୍ରତି ନ୍ୟାଯ୍ୟ ଥାଏ। ଅର୍ଥାତ ହେଲା ସିଏ ଯେମିତି ଶୁଦ୍ଧପୁତ୍ର ହେଇକିରି ସ୍ନାନ ପୂର୍ଣ୍ଣିମା ଠାରୁ ଯେମିତି ଥାଆନ୍ତି, ସ୍ତ୍ରୀ ଲୋକମାନେ ବି ସେମିତି ଶୁଦ୍ଧପୁତ୍ର ଭାବେ ତାଙ୍କର ସବୁ ଯାକ ଘରର ସମସ୍ତ ପରିଷ୍କାର ପରିଚ୍ଛନ୍ନତାଠୁ ଆରମ୍ଭ କରି, ମାନେ ଏମିତିକି ଘରର କୌଣସି କୋଣ ଅନୁକୋଣରେ ବି କୌଣସି ଜିନିଷ ରହିବନି, ପୁରା ପରିଷ୍କାର ପରିଚ୍ଛନ୍ନ, ଆଉ ସବୁ ଜିନିଷ ନୂଆ ଯାହା ଥିବ। ବର୍ଷ 12 ମାସରେ ଯେଉଁ 11 ମାସର ଯେଉଁ ଜିନିଷ ଥିବ, ସେ ଜିନିଷରେ ଆଉ କିଛି ୟୁଜ୍ କିଛି ହେବନି, ମାନେ ସବୁ ଜିନିଷ ସେଗୁଡ଼ାକ ରିଜେକ୍ଟ ହେଇକି ସେଟା ରହିବ, ପୁଣି ନୂଆ ଜିନିଷ ଆସିକି ବ୍ୟବହାର ହେବ। ଅର୍ଥାତ ଯଦି ସ୍ତ୍ରୀ ଲୋକ ଶୁଦ୍ଧତା ରହିବ, ସ୍ତ୍ରୀ ଲୋକ ଶୁଦ୍ଧତା ହେଲେ ପୁରୁଷ ଲୋକଙ୍କ ପାଖକୁ ସେଇ ଖାଦ୍ୟ ହେଉ, ସେଇ ସେବା ହେଉ, ଯାହା ବି ଯିବ, ସିଏ ପୁଣି ସେଇ ବଳଟା ଯାଇକି ଜଗନ୍ନାଥଙ୍କ ପାଖରେ ପରିପୂର୍ଣ୍ଣତା ହେବ। ଅର୍ଥାତ ଆମେ ତାକୁ ଧୀରେ ଧୀରେ ସ୍ତ୍ରୀ ଲୋକଙ୍କଠୁ ସେବାଟା ଇନଡାଇରେକ୍ଟ ନେଇକି ପୁରୁଷ ଲୋକଙ୍କ ପାଖରେ ପହଞ୍ଚେ, ପହଞ୍ଚିଲେ ସେଇ ସେବାଟା ସେଠି ଯାଇ ପହଞ୍ଚେ। ମୋର ତିନିଟା ବୋହୂ, ସେମାନେ ବି ସେଇଭଳିଆ କାର୍ଯ୍ୟକ୍ରମକୁ ମାସକ ଯାକ ଯେତିକି ଜିନିଷ ଛୁଟି ନେବେ, ମହାପ୍ରସାଦ ନେଇକରି ସାଙ୍ଗରେ ଯାଇକରି ଅଫିସ୍ ଯିବେ, ପାଣି ଯଦି ପିଇବେ ସେ ପାଣିରେ ବି ନିର୍ମାଲ୍ୟ ପକେଇକି ରହନ୍ତି। ମୋର ନାତି ନାତୁଣୀ ମାନେ ଯେଉଁ ସ୍କୁଲ ଯାଆନ୍ତି, ସେମାନେ ବି ଯେଉଁ ନିଅନ୍ତି ଟିଫିନ୍, ତା ଦେହରେ ଫଳ ଫୁଲରୁ ସେମାନେ ନେବେନି, କୌଣସି ଶଙ୍ଖୁଡ଼ି ଜିନିଷ ନାହିଁ। ସିଏ ଆସିଲେ ତାଙ୍କୁ ଏତେ ଟ୍ରେଣ୍ଡ ସେମାନେ ଯେ ତାଙ୍କର ବସ୍ତ୍ରକୁ ସେ ନିଜେ ନିଜେ ଓଦା କରିକିରି ୱାସିଂ ମେସିନ୍ରେ ସେ ନିଜେ ପକେଇଦେବେ, ପକେଇକି ତା ନହେଲେ ଛୁଆଁ ଦାଣ୍ଡକୁ ଗଲା ମାନେ ସ୍ତ୍ରୀ ଲୋକଙ୍କ ଗଲା ବେଳେ ଛୁଆଁ, ପୁରୁଷ ଲୋକ ଛୁଆଁ ଏଇଥିପାଇଁ ନୁହଁ, ସେମାନେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଗଲା ପରେ ସିଏ ଏକ ପ୍ରକାରର ତାଙ୍କର ଶରୀର ଆପାଦ ମସ୍ତକ ସବୁ ମହାପ୍ରସାଦ ସେ ହେଇଗଲେ, ତାଙ୍କୁ ଛୁଇଁଲେ କୌଣସି ଜିନିଷ ମାରା ତାଙ୍କର ନାହିଁ। ସ୍ତ୍ରୀ ଲୋକ ଯେତେବେଳେ ଘର ଭିତରେ ଆମେ ରହିଲୁ, ଆମର ଶୁଦ୍ଧତା ଆଗ ରୋଷେଇ ଘରଠୁ ଆଗ ଷ୍ଟାର୍ଟ। କିନ୍ତୁ ରୋଷେଇ ଘର ଯଦି ଶୁଦ୍ଧ ପୁତ୍ର ନ ହେବ, ଖାଦ୍ୟଟା ଗଲେ ସିନା ଶରୀରରେ ଶୁଦ୍ଧ ଖାଦ୍ୟଟା ଗଲେ ଶରୀରରେ ବଳଟା ହେବ, ସେଇ ଶୁଦ୍ଧ ବଳଟା ହେଲେ ଜଗନ୍ନାଥଙ୍କ ପାଖରେ କାର୍ଯ୍ୟକାରୀ ହେବ। ସେଥିପାଇଁ ସମସ୍ତେ ମାନେ ପୁରା ନିଷ୍ଠା ନିୟମ ଭିତରେ ଥାଆନ୍ତି। ବାହାରର ପାଣି ନାହିଁ, ବାହାରର କୌଣସି ଜିନିଷ ଖାଦ୍ୟ ନାହିଁ। ଯଦି କିଏ ସ୍ତ୍ରୀ ଲୋକ ଦାଣ୍ଡକୁ ଗଲା, ସେ ଆସିକି ସାଙ୍ଗେ ସାଙ୍ଗେ ସ୍ନାନ କରିବ, ସ୍ନାନ ନ କଲେ ଘରେ ପଶିବନି। ତାର ଲୁଗାପଟା ସବୁ ଜିନିଷ, ମାଳି ବି, ବ୍ରତ ବି, ସେଗୁଡ଼ାକ ସବୁ ଆମର ସବୁ ଡବଲ ଡବଲ ସେଟ୍ ଥାଏ। ଦାଣ୍ଡକୁ ଗଲା ମାନେ ସେଇଟା ମାରା ହେଲେ ସେଇଟା ବିସର୍ଜନ ହେଲା, ପୁଣି ନୂଆ ସେଟ୍ ପିନ୍ଧିକିରି ଘର ଭିତରେ ରୋଷେଇ ଶାଳକୁ ଗଲା। ଆମେ ମୁଖ୍ୟତଃ ଦେଖିଥାଉ ଆଗ ରୋଷେଇ ଶାଳଟାକୁ, ଆମେ ରୋଷେଇ ଶାଳଟାକୁ ଆଗ ଶୁଦ୍ଧତା ଆମେ ଦେଖୁ। ରୋଷେଇ ଶାଳରେ ଯେଉଁ ପିନ୍ଧା ହେବାର ମାଟି ହାଣ୍ଡିରେ ହୁଏ, ମାଟି ହାଣ୍ଡିରେ ଆଉ ନୂଆର ସବୁ ନୂଆ ବାସନ କୁସନ ସେଗୁଡ଼ାକ ସବୁ ହୁଏ। ଆଉ ଖାଇଲା ବେଳେ କଦଳୀ ପତ୍ର ଖାଇଲା ବେଳେ କୌଣସି ଯଦି କିଏ ଡାକିଲା ସେଇଟା ଶୁଣିଗଲେ ମାରା ବୋଲି ଆମେ ଦୁଆର ଦେଇକିରି ଖାଉ। ମାନେ ସେଇ ସମୟରେ ଅନେକ ଲୋକ ଜାଣିଛନ୍ତି କାଳେ କିଏ ପଶି ଆସିଲା, ଆମେ ପୁରା ଦାଣ୍ଡ ଦ୍ୱାରଟା ଆମର ସିଲ୍ ହୁଏ। ସିଲ୍ ହେଲେ ଆମର ଯାଇ ସେ ପତ୍ରଟା 5 ଜଣଙ୍କର ପତ୍ରଟା ଆଗ ପଡ଼ିବ। ପୁରୁଷ ଲୋକଙ୍କର ଆଗ ଯେହେତୁ ସେମାନେ ଡାଇରେକ୍ଟ ଯାଇକି ତାଙ୍କ ସାଙ୍ଗରେ କରୁଛନ୍ତି, ସେବା କରୁଛନ୍ତି, ଜଗନ୍ନାଥଙ୍କର ସେବା କରୁଛନ୍ତି, ତେଣୁ ତାଙ୍କର ଆଗ।
ସେ ହବିଷଟା ତାଙ୍କ ପାଇଁ ଆଗ ବଢ଼ା ହେବ। ସିଏ ଖାଇସାରିଲା ପରେ ତାପରେ ସ୍ତ୍ରୀ ଲୋକ ବସିବେ। ଆମେ ସବୁବେଳେ ପ୍ରାଧାନ୍ୟ ଦେଉ ପୁରୁଷ ଲୋକଙ୍କୁ ଏଇଥିପାଇଁକା ଯେ ସବୁବେଳେ ମୁଁ ବି ମୋର ବୋହୂମାନଙ୍କୁ ବି ସବୁ ଶିଖେଇଛି ଯେ ତମେ ଆଗ ନିଜେ ଶୁଦ୍ଧତା ହେଲେ ଆମେ ତାଙ୍କର ଯଦି ଯେଉଁ ସେବା କରିବା, ସେଇ ସେବା ଆମର ଏଇତକ ହେଲେ ଆମର ପୁଣ୍ୟ, ଏଇତକ ହେଲେ ଆମର ତପ। ଆମେ ଜଗନ୍ନାଥଙ୍କୁ ଏତିକି ଆମର କେଉଁ ଜନ୍ମର ପୁଣ୍ୟ କରୁଛୁ, ଆମେ ତାଙ୍କର ସେ ତାଙ୍କ ଦ୍ୱାରା ଆମେ ଏଇ ସେବା ଟିକାକୁ କରିପାରୁଛୁ, ଯେଉଁଟାକି ଇନଡାଇରେକ୍ଟ ସେବା। ମୁଁ ତାଙ୍କୁ କହେ, ସେ ମୋ ଭାଷାରେ ସଖୀ ସେବା ମୁଁ ତାକୁ କହେ, ଯେଉଁଟାକି ସଖୀ ଆଉ ସଖା ଭିତରେ ଯେଉଁ ସମ୍ପର୍କଟା ମଧ୍ୟସ୍ଥିରେ ରହନ୍ତି ଆମର ସ୍ୱାମୀମାନେ କି ଆମର ପିଲାମାନଙ୍କର ପୁଅ, ବୋହୂମାନଙ୍କର ପୁଅମାନେ, ଏଇଟା ରହନ୍ତି ସେମାନେ ମଧ୍ୟସ୍ଥି। ଆମେ ଘରେ ଯେଉଁଟା ରହିଲୁ, ମୁଁ ସେଇଟାକୁ ସଖୀ ବୋଲି କହେ। ମାନେ ମୋର ଗୋଟେ କାନାଡ଼ାରୁ ଜଣେ ଆସିଥିଲେ, ସେମାନେ ମାନେ ଲେଖା ରାଇଟରଟେ ଜଣେ ଆସିଥିଲେ, ସେ ଏଇ କଥାଟା ଶୁଣିକି ଯାଇଥିଲେ ଯେ ଏଇଟା ସଖୀ ସେବା କ'ଣ। ମୁଁ କହିଲି ସଖୀ ସେବା ହେଲା ଆମର ଏଇଟା ଯେ ଆମେ ସଖୀଟା ଗୁପ୍ତରେ ରହିଲେ, ଯେମିତି ରାଧା ସେବା, ସେ ବାହାରକୁ ଆସନ୍ତିନି, ତାଙ୍କର ଭାବଟା ବା ପ୍ରେମଟା ସେଇଟା ମଝି ଭିତରେ ରହିଲା। ଆମର ସେମିତି ଆମର ଯେଉଁ ସ୍ତ୍ରୀ ଲୋକଙ୍କର ଯେଉଁ ସେବା ବା ଯେଉଁ ନିଷ୍ଠା, ଯେଉଁ ଶ୍ରଦ୍ଧା, ଯେକୌଣସି ଜିନିଷ ହଉ, ମାନେ ଯେଉଁ ଜିନିଷଟା ଆମେ ଶ୍ରଦ୍ଧାରେ ତାଙ୍କୁ ଗାମୁଛାଟା ବି ଚୁପୁଡ଼ିକି ନେଇକି ତାଙ୍କୁ ଦେଲେ ବି ସେଇଟା ଆମର ଶ୍ରଦ୍ଧା। ତିଲକ ପାଣି ଟିକେ ଦେଲେ ବି ସେ ଲଗେଇ ଗଲେ ବି ଆମର ସେଇଟା ଶ୍ରଦ୍ଧା। କେମିତି ସେମାନେ ଜଗନ୍ନାଥଙ୍କ ପାଖରେ ସୁରକ୍ଷାରେ ସୁବିଧାରେ ଯାଇକରି ଠାକୁରଙ୍କର ସେବାଟା କରିବେ। ରଥକୁ ଗଲେ ବି ସେଇ ପ୍ରକାର ଜିନିଷ, କେମିତି ସେମାନେ ଯିବେ, ମାନେ ପାଣି ପିଇବେ। ଆମର ପାଣି ଗ୍ଲାସ୍ ଗଲେ ବି ତା ଦେହରେ ତୁଳସୀ ପତ୍ର ଆଉ ନିର୍ମାଲ୍ୟ ପଡ଼ିକିରି ଯାଏ। ଗୋଟେ ଅଛି ଆମର ତା ଭିତରେ ସେବା ଅଛି ଆମର ଘଣା ଲାଗି। ଘଣା ଲାଗିରେ ସେମାନେ ପିଲାମାନେ ଆମର ଘରକୁ ଆଉ ଆସନ୍ତିନି। ଯେହେତୁ ଘରକୁ ନ ଆସନ୍ତି ତେଣୁ ତ ପାଣି ଟିକେ ପିଇବେ। ତେଣୁ ପାଣିଟା ଆମର ଘରକୁ ଗଲେ ଆମର ନିର୍ମାଲ୍ୟ, ତୁଳସୀ, ସ୍ନାନ ଜଳ ସବୁ ମିଶିକିରି ଯାଏ। ଆଉ ତାକୁ ଜଣେ ଆମ ଘରେ ଯିଏ ନଖ କଟେଇଥିବ ସେଇ ବ୍ରାହ୍ମଣ ପିଲାଟି, ସେ ତାକୁ ସାଙ୍ଗରେ ନେଇକି ଯିବ। ନଖ କଟେଇବା ପିଲା ସେଇ ପାଣିଟାକୁ ନେଇକି ଯିବ। ହେଲେ ସେ ଦୁଆର ମୁହଁରେ ଅପେକ୍ଷା କରିଥିବ, ଠାକୁରଙ୍କର ସେବା ସରିଲେ ସେ ଟିକେ ଆସିଲେ ପିଇବ। ତେଣୁ ପୁଣି ଆମେ ତାକୁ ରିପିଟ୍ କରୁଥିବୁ ଯେ ସେ ପିଇଲା ନ ପିଇଲା, ନ ପିଇଲେ ଦେହର କାଳେ ଥକି ପଡ଼ିବ, କାଳେ ଠାକୁରଙ୍କର ସେବା ହେଇନପାରିବ। ତେଣୁ ସେବକ ଘରର ସ୍ତ୍ରୀ ହେବାକୁ ହେଲେ ଆଗ ପ୍ରଥମେ ଶୁଦ୍ଧତା ଆଉ ଶ୍ରଦ୍ଧା ତାଙ୍କ ପାଇଁ ଥିବା ଦରକାର।
ପ୍ରକୃତରେ ସେବାକୁ ଆମେ ସମସ୍ତେ ଜାଣୁଛେ, ସେବା ଭିତରେ ପ୍ରମୁଖ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ବୋଲି ସେବକଙ୍କର, ମହାପ୍ରଭୁଙ୍କର ସେବକଙ୍କର ସେବା କରୁଛନ୍ତି, ସେ ସଖୀ ସେବା ହେଉ ବା ଆପଣ ଯେଉଁ କହୁଛନ୍ତି ସେବିକା ବି ଆପଣ, କାରଣ ସେବକଙ୍କର ସେବାର ସୌଭାଗ୍ୟ ମହାପ୍ରଭୁ ହିଁ ଦେଇଛନ୍ତି। ସେବକ କୂଳରେ ବୋହୂ କରେଇଛନ୍ତି ବା ସେବକ କୂଳରେ ଝିଅ ଜନ୍ମ ଦେଇଛନ୍ତି, ମାନେ ସେ ମହାପ୍ରଭୁଙ୍କର ସେବକଙ୍କର ସେବା କରିବା ଅର୍ଥେ ଆପଣ ସେ ହକଦାରୀ ବା ମହାପ୍ରଭୁ ସେ କୃପା କରିଛନ୍ତି ଆପଣଙ୍କୁ। ଯେଉଁ କଥାଟି ସବୁ କଥା କହି କହି ଗଲେ, ଯେତେବେଳେ ହାଣ୍ଡିଶାଳର ପ୍ରାଧାନ୍ୟତା ବେଶୀ ଅଛି, ଛୋଟ ପିଲାଟିଏ ବାହାରକୁ ଗଲେ ସିଏ ଆସିବ, ସେ ଯେଉଁ କପଡ଼ା ପିନ୍ଧିଥିବ, ଡ୍ରେସ୍ ପିନ୍ଧିଥିବ, ତାକୁ ଧୋଇବ, ତାପରେ ଘରକୁ ପଶିବ। ଏତେ କଟକଣା, ଏତେ ବିଧାନ, ଏତେ ନିଷ୍ଠା ରହିଛି ମହାପ୍ରଭୁ, କେବଳ ମହାପ୍ରଭୁଙ୍କ ପାଇଁ। ହାଣ୍ଡିଶାଳର ପ୍ରାଧାନ୍ୟତାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଆପଣ। 11 ମାସ ଧରି ବର୍ଷ ସାରା ଯାହା ରୋଷେଇ ଦ୍ରବ୍ୟ ସବୁ ଫିଙ୍ଗାଯିବ ଆପଣଙ୍କର, ସବୁ ନୂଆ ରୋଷେଇ ସାମଗ୍ରୀ ଆସିବ। ଏଇଠୁ ଆରମ୍ଭ ହୁଏ ଆପଣଙ୍କର ହାଣ୍ଡିଶାଳର ନୂତନ ପରମ୍ପରା ଗୋଟିଏ, ଏଇ ସ୍ନାନ ଯାତ୍ରାଠୁ ବା ତ୍ରୟୋଦଶୀ ଠାରୁ।
ସବୁ ବାସନ କୁସନଠୁ ଆରମ୍ଭ କରି କୌଣସି ଜିନିଷ ଆମର ପୁରୁଣା ନାହିଁ, ସବୁ ନୂଆ। ବସ୍ତ୍ର ନୂଆ, ବାସନ ନୂଆ, ରୋଷେଇ ସାମଗ୍ରୀ ନୂଆ, ଖଟ ପଲଙ୍କରେ ଯାହା ବିଛଣା ଚାଦର ଯାହା ପଡ଼ିଥିବ ତା ବି ନୂଆ, ପାପୋଛ ନୂଆ, ମାନେ ସବୁ ଜିନିଷ ତ ନୂଆ। ଆଉ ବେକରେ ଯେଉଁ ମାଳି ପଡ଼ିଥିବ ସିଏ ବି ନୂଆ। ତେଣୁ ସବୁ ଜିନିଷ ଏମିତି ମାନେ ନୂଆ ନହେଲେ ମାନେ କୌଣସି ଶୁଦ୍ଧତା ଆସିବନି। ଦାଣ୍ଡକୁ ଗଲେ ଏ ଯେଉଁ ନିୟମଟା ଥାଏ, ଯେଉଁ ଦାଣ୍ଡକୁ ଗଲେ କି କ'ଣ କଲେ, ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କର ସେପଟେ କାର୍ଯ୍ୟ ଯେତିକି ଯେତିକି ବଢ଼ି ବଢ଼ି ଯାଉଥିବ, ଆମ ଘର ଭିତରେ ସେତିକି କାର୍ଯ୍ୟଟା ବଢ଼ି ବଢ଼ି ଯାଉଥିବ। ଠାକୁର ସାଡ଼େ ଯେପର୍ଯ୍ୟନ୍ତ ନ ଶୋଇଥିବେ, ଘର ଭିତରେ ଆମେ ବି ଶୋଇବା ନାହିଁ। ଆମର ଠାକୁରଙ୍କ କାର୍ଯ୍ୟ, ଠାକୁର ଖାଇବେ, ଠାକୁରଙ୍କର ପହଡ଼ ହେଲେ ଆମେ ମାନେ ରାତିର ଯେଉଁ ଥାଏ, ରାତିର ଚକଟା ଥାଏ କି ରାତିର ବେଶ ଥାଏ, ସେ ପର୍ଯ୍ୟନ୍ତ ଆମେ କେହି ଶୋଇନଥାଉ, ଅପେକ୍ଷା କରିଥାଉ ଠାକୁରଙ୍କର କେତେବେଳେ ଆସେ। ପିଲାମାନେ ବି ଆମର ଯାଆନ୍ତି, ଯେ ଦୁଇଟା ପିଲା ଅଛନ୍ତି, ସେମାନେ ନେଇକି ଯାଆନ୍ତି ଠାକୁରଙ୍କ ପାଇଁ ଭୋଗ ନେଇକି ଯାଆନ୍ତି, ସେମାନେ ଫେରିଲା ପର୍ଯ୍ୟନ୍ତ ଅପେକ୍ଷା ଥିବ। ଆଉ ରୋଷେଇର ଯେଉଁ ଆମେ ଯେଉଁ ରୋଷେଇ କରୁ, ମୁଁ ତ କେବେ ପାଣି ବି ଆଜି ପର୍ଯ୍ୟନ୍ତ ହେଲାଣି ପିଇନି। ପାଣି ନ ପିଇକିରି ସେମିତି ରୋଷେଇ ସରିକିରି ଆମର ସେଇ ଯେଉଁ 15 ଦିନ ପର୍ଯ୍ୟନ୍ତ, ମାସକ ପର୍ଯ୍ୟନ୍ତ ଯେଉଁ ଜଗନ୍ନାଥଙ୍କ ପାଖରେ ଭୋଗ ଆମ ଘର ଭିତରେ ଲାଗେ, ଯେଉଁ କହନ୍ତି ଯେ ସାବରୀ ମନ୍ତ୍ରରେ ଦ୍ୱାରା ଯେଉଁ ଭୋଗଟା, ଯେଉଁ ସାବରୀର, ଶବର ଘର ନୁହଁ, ସାବରୀର ଭାବ ନେଇକିରି ଯେଉଁ ଭୋଗଟା ଦିଆଯାଏ, ସେଇ ଯେଉଁ ଭୋଗଟା ସେଥିପାଇଁକା ଆମେ ସେଇ ଭାବ ନେଇକିରି, ସେଇ ଯେଉଁ ଆମର ଗୁଣ୍ଡିଚା ଭାବ ନେଇକିରି ମୁଁ ବି ଖାଏନି। ମାନେ ସେ ରୋଷେଇଟା କରିକି ଠାକୁରଙ୍କୁ ଭୋଗ ଲଗେଇ ସାରି ପିଲାମାନଙ୍କୁ ଆମର ଖାଇବାକୁ ଦେଇ ସାରିଲା ପରେ ତାପରେ ମୁଁ ଯାଇ ଖାଏ। କାହିଁକିନା ମୁଁ ଯେଉଁ ଭୋଗ କରେ, ଜଗନ୍ନାଥଙ୍କୁ ଭୋଗ କରିସାରିଲା ପରେ ଜଗନ୍ନାଥଙ୍କୁ ଚିନ୍ତା କରି ଯେ ଏ ବର୍ଷ ଠାକୁର କେମିତି ଭଲରେ ଭଲରେ ସବୁ କାର୍ଯ୍ୟ ହେଉ, ଆଉ ପିଲାମାନଙ୍କର ସେଇ ଭୋଗଟାକୁ ନେଇକରି ପିଲାମାନଙ୍କୁ ଦିଏ, ଯେମିତି ତାଙ୍କ ଦ୍ୱାରା ସେ ଭାବଟା ବି ଥାଏ ଜଗନ୍ନାଥଙ୍କ ପାଖରେ। ଡାଇରେକ୍ଟ ହେଲା ମନ ଭିତରଟା ଯେଉଁ ଜିନିଷଟା ଭାବଟା ଅଛି, ଡାଇରେକ୍ଟ ଜଗନ୍ନାଥଙ୍କ ସାଙ୍ଗରେ ଆମର କନେକ୍ସନ୍, ମାନେ ପିଲାଙ୍କ ଦ୍ୱାରା ହଉ ସ୍ୱାମୀ ଦ୍ୱାରା ହଉ, କନେକ୍ସନ୍ କିନ୍ତୁ ଜଗନ୍ନାଥଙ୍କ ପାଖରେ ଥିବ। ସ୍ନାନ ପୂର୍ଣ୍ଣିମାରେ ପ୍ରଥମ ଦିନରୁ ଯେତେବେଳେ ସେମାନେ ଯିବେ ଆଗ ଅନୁକୂଳ, ଆମେ ରାତି ଅନିଦ୍ରା, ସେଦିନ ବି ରାତି ଅନିଦ୍ରା। ରାତି ଅନିଦ୍ରା କାହିଁକିନା ଭୋର 4ଟାରୁ ପିଲା ଯିବେ। ଆମର ଅନୁକୂଳ ଅଛି ଗୋଟେ, କଳସ ବସିବ, ଦୀପ ବସିବ, ପିଲାମାନଙ୍କର ସେଠି ଦୁବ ନେଇକି ଯିବେ। ଆମର କୂଳଦେବୀ ଅଛନ୍ତି, ତାଙ୍କ ପାଖରେ ସେ ପୁଷ୍ପାଞ୍ଜଳି ଟିକେ ଦେଇକି ଯିବେ, ଯେମିତି ଠାକୁରଙ୍କର କାର୍ଯ୍ୟଟା ପହଣ୍ଡିଟା ଭଲରେ ହେବ, ଠାକୁର ଭଲ ଭାବରେ ଆସିକି ପହଞ୍ଚିବେ। ମାନେ ଏଇ ଯେଉଁ ଚିନ୍ତାଧାରାଟା, ଏମିତି ସବୁ ଜିନିଷ ଠାକୁରଙ୍କ ପାଇଁ ଭଲ ହେବ। ଯଦି ଠାକୁରଙ୍କ ପାଖରେ କିଛି ଗୋଟେ ବିଘ୍ନ ହେଇଗଲା ଗଲା, ମାନେ ମନ ସେଦିନ ମୁଣ୍ଡିଆଟା ଥିବ ସକାଳୁ ଯେ କେମିତି ଠାକୁର ଆଜି ରଥଯାତ୍ରାରେ ଭଲରେ ରଥରେ ବସନ୍ତୁ, ଭଲରେ ପହଣ୍ଡି ହଉ, କୌଣସି ଚିନ୍ତା ଭିତରେ କିଛି କଟକଣା ନ ହଉ, କୌଣସି ବିଘ୍ନ ନ ହଉ। ମାନେ ମନ ଭିତରଟା ଆମର ସମସ୍ତଙ୍କର ଏଇ ଚିନ୍ତାଧାରାରେ ଥବ, ମାନେ ଜୀବନଟା ଆମର ଏଇଠି ରହିଛି ଅଟକିକିରି।
ସେଇଥିପାଇଁ ଅନୁକୂଳ କଥା କହୁଛନ୍ତି, ସବୁ ଭଲରେ ଭଲରେ ମହାପ୍ରଭୁ କରନ୍ତୁ, ଆପଣଙ୍କ ଯାତ୍ରା ଆପଣ କରନ୍ତୁ। ଏଇ ଶ୍ରଦ୍ଧା, ଏଇ ବିଶ୍ୱାସ, ଏଇ ସମର୍ପିତ ଦ୍ୱାରା ହିଁ ଆପଣ ଗୋଟିଏ ବିଧାନ କରନ୍ତି, ଯାହାକୁ ଆମେ କହୁଛେ ଅନୁକୂଳ ବୋଲି। ପ୍ରକୃତରେ ଏସବୁ ପରମ୍ପରା ଭିତରେ ଯେତେବେଳେ ହଜିଯାଆନ୍ତି ଆପଣ ଏବଂ ଏ ପରମ୍ପରାକୁ ଯେତେବେଳେ ପାଳନ କରନ୍ତି, ସେଇ ମୁହୂର୍ତ୍ତରେ ଆପଣ କ'ଣ ଅନୁଭବ କରନ୍ତି ମହାପ୍ରଭୁଙ୍କୁ ନେଇ?
ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭବ କରିବୁ, ଯାହା ଅନୁଭବ କରୁ ତାକୁ ତ କିଛି କହିହନା, କିନ୍ତୁ ଚିନ୍ତାଧାରାରେ ଥାଏ ସେପଟେ କେମିତି ଏମାନଙ୍କୁ ଛାଡ଼ିକିରି ଟିଭିରେ ଟିକେ ଠାକୁର, ଏବେ ତ ସବୁ ସୁବିଧା ହେଇଗଲାଣି, ଟିଭିରେ ଦେଖିକି ଆମେ ଟିକେ ଦେଖିପାରୁଛୁ। ହଁ, ଆମେ ଆଗରୁ ତ ଆମେ ଯାଇପାରୁନୁ, କାରଣ ପିଲାମାନଙ୍କୁ ଛାଡ଼ିକିରି ପୁଣି ଫେରନ୍ତା ବାଟକୁ ଆମେ ଚାହିଁକି ରହୁ, କାରଣ ପିଲାମାନେ ଠାକୁରଙ୍କୁ ନେଇ ଥୋଇକି ଆସିଲା ବେଳକୁ ଆଉ ତ ବାହାରେ କିଛି ଖାଇବେନି, ଯେତିକି ମାନେ ଆସିଲେ କ'ଣ ଖାଇବେ, ମନଟା ଥାଏ ସେ କେମିତି ଆସିଲେ ପୁଣି ଘରେ ଭଲ ଭାବରେ ଖାଇବେ। ସେଇ ଚିନ୍ତାଧାରାଟା ରହିକିରି ଆମେ ଠାକୁର ଏପଟେ ଛାଡ଼ିବୁ, ସେପଟେ ଠାକୁରଙ୍କ ପାଖକୁ ଆଗେ ଦେଖିବୁ। ଠାକୁର ଯେତେ ଯେତେ ପାଖେଇ ପାଖେଇ ଯାଉଥିବେ, ମନଟା ସେତେ ସେତେ ହେଉଥିବ ଯେ ପିଲା ଆସିଲେ। ମୁଁ ପିଲା ଆମ ବୋହୂମାନଙ୍କୁ କହିବି ଜଲ୍ଦି ଜଲ୍ଦି ସବୁ କର, ପିଲାମାନେ ଆସିକି ପହଞ୍ଚିବେ, କାହିଁକିନା ପାଣି ଟିକେ ପିଇବ, କାହାର ତଣ୍ଟି ଶୁଖି ଯାଉଥିବ କି କ'ଣ ଖାଇବେ, ସେମାନେ ସବୁ ଯାଇଛନ୍ତି ଭୋକ ଉପାସରେ। ସେମାନେ ଯେଉଁ ଗଲେ ଟିକେ ଅଳ୍ପ ଟିକେ ଖାଇଲେ, ନ ଯେ ଟିକେ ଯଦି ନ ଖାଇବେ ତାହେଲେ ସେ ଯେଉଁ ଭୋଗଟା କେବଳ ପାଟିରେ ଲଗେଇକି ଯାଆନ୍ତି, କାରଣ ଶରୀରଟା ଭାରି ହେଲେ ପହଣ୍ଡିଟା ହେଇପାରିବନି ଭଲ ଭାବରେ।
ଆପଣ କ'ଣ କ'ଣ ଖାଦ୍ୟ କରନ୍ତି ଏଇ ଯେଉଁ ଅଣସର ସମୟରେ, ଏଇ ବ୍ରତ ସମୟରେ, ଘରମାନଙ୍କରେ ଏତେ ନିଷ୍ଠା ନିୟମ କରନ୍ତି, ହାଣ୍ଡିଶାଳକୁ ବେଶୀ ଗୁରୁତ୍ୱ ଦିଅନ୍ତି, ବିଶେଷ ଭାବରେ କ'ଣ କ'ଣ?
ଯାହା ମନ୍ଦିରର ପରିବା ସେଇ ମନ୍ଦିର ପରିବାରେ ହୁଏ, ଯେମିତିକି ମୁଗ ଡାଲି ଆଉ ସାରୁ, କଞ୍ଚା କଦଳୀ, ଦେଶୀ ଆଳୁ, ଏଇଗୁଡ଼ାକରେ ସବୁ ହଏ। ଆଉ ଅନ୍ନ ତ ହଏ, ଭଲ ଘିଅରେ ସବୁ ହଏ। ଆଉ ବାହାରର ଆଉ ଅଲଗା ଜିନିଷ ତେଲ ରିଫାଇନ୍ ଏ ଜିନିଷରେ ଆମର ବ୍ୟବହାର ହୁଏନି। ଅଦା ହୁଏ ଆମର ସବୁ ଠାକୁର ଥାଆନ୍ତି ବୋଲି ଫୁଟଣା ବି ହୁଏନି, ଯେହେତୁ ଯେମିତି ଘର ଭିତରେ ଗୋଟେ ଜ୍ୱର ହେଲେ ତାକୁ ଫୁଟଣାର ବାସ୍ନାଟା ଭଲ ଲାଗେନି, ତେଣୁ ଆମର ଯେଉଁ ଯେହେତୁ ଜଗନ୍ନାଥଙ୍କୁ ଭୋଗ ଦିଆଯାଏ, ତେଣୁ ଫୁଟଣା ବି ଆମର ହୁଏନି। ଖାଲି ଭଲ ଘିଅ ଦେହରେ ସିଝା ହେଇକିରି ଭଲ ଘିଅ ଦେହରେ ହବିଷ ଡାଲମା ହୁଏ, ଅନ୍ନଟେ ହୁଏ, ତା ଦେହରେ ଭୋଗ ମାନେ ଘିଅ ପଡ଼ିକିରି ଭୋଗ ହୁଏ, ଭଲ ଭଲ ଘିଅ ତୁଳସୀ ପତ୍ର ଦେଇକିରି ଭୋଗ କରାଯାଏ। ଯେଉଁ ଜିନିଷଟା କହିଲି ସାବରୀ ଭାବରେ, ସାବରୀ ଯେଉଁ ସାବରୀଟା, ସାବରୀର ଭାବ ସଂସାରରେ ମନ୍ତ୍ର ଯନ୍ତ୍ର ଭିତରେ ବି ସେ ଭାବ ନାହିଁ, କାରଣ ସିଏ ହେଉଛି ମା ପୁଅର ଭାବ।
ମା ପୁଅର ସ୍ନେହ, ମା ପୁଅର ସମ୍ପର୍କ, ମା ପୁଅର ସମ୍ପର୍କ ଆପଣ ରଖିଛନ୍ତି ଯେତେବେଳେ କହିଲେଣି, ଦୃଢ଼ତାର ସହିତ କହୁଛନ୍ତି, ଯେତେବେଳେ ପୁଅର ଦେହ ଅସୁସ୍ଥ ହୁଏ, ଅଣସର ଘରେ କେହି କାହାକୁ ଦେଖା କରିବେନି, ନିଜେ ଅସୁସ୍ଥ ହେଇଥିବେ, ଶରୀର ଜ୍ୱର ପୀଡ଼ା ଦରଜ ଏସବୁ ପ୍ରକାର ଖବର ଆପଣଙ୍କୁ ଆସୁଥିବ, ପୁଅ ଦେହ ଖରାପ, ଆପଣଙ୍କର ମାନସିକତା ସେତେବେଳେ ସେ ଭାବ କମତି ରହେ?
ଆମେ ସେ ପର୍ଯ୍ୟନ୍ତ ଶୋଇନଥାଉ, ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ବସିଥାଉ କେତେବେଳେ କ'ଣ ହେଲା, ଆଜି କେଉଁ କାମ କେଉଁ ପର୍ଯ୍ୟନ୍ତ ଗଲା। ମୋ ତା ବାବା ବି ମାନେ ମୋ ସ୍ୱାମୀ ଯିଏ, ସିଏ ବି ଅପେକ୍ଷା କରି ପିଲାମାନଙ୍କୁ ବସିଥାନ୍ତି କାମ କେଉଁ ପର୍ଯ୍ୟନ୍ତ ଗଲା। ସେଇ କଥାଟା ସେ ଆମକୁ ଯଦି ଡାଇରେକ୍ଟ ଯଦି ବା ଆମେ ଶୁଣିବାକୁ ଚାହୁଁନୁ, ଯେତେ କାନରେ ପଡ଼ିଲା, ସେ କାନରେ ପଡ଼ିବା ଜିନିଷଟା ଆମେ ବୁଝିପାରୁ ଯେ କାମଟା ଏତିକି ପର୍ଯ୍ୟନ୍ତ ଯାଇଛି।
ତେଣୁ ଆମେ ସେଇଥିରୁ ଅନୁଭବ କରିଦେଉ ଯେ ପୁଅର କେଉଁ ପର୍ଯ୍ୟନ୍ତ ଦେହଟା ଭଲ ଅଛି, କେଉଁ ପର୍ଯ୍ୟନ୍ତ ସୁସ୍ଥ ହେଲାଣି। ତେଣୁ ତେଲ ଲାଗି ପର୍ଯ୍ୟନ୍ତ ଆମେ ଜାଣିଲୁ ଯେ ସମ୍ପୂର୍ଣ୍ଣ ଦେହଟା ଧୀରେ ଧୀରେ ସୁସ୍ଥ ହେଲାଣି। ଯେଉଁଦିନ ଚକାକୁ ବସିଲେ ସେଦିନ ଜାଣିଲୁ ଯେ ହଁ, ସେ ଟିକେ ସୁସ୍ଥ ହେଲେ ତ ବସିବେ, ତେଣୁ ବସିଲେ। ତେଣୁ ସିଏ ଖାଲି ପୁଅ ନୁହଁ, ସେ ଭାଇ ବନ୍ଧୁ କୁଟୁମ୍ବ, ସିଏ ଆମ ପାଇଁ ସ୍ୱର୍ଗ। ସିଏ ଆମେ କେଉଁ ଜନ୍ମର ପୁଣ୍ୟ କରିଥିଲୁ ସେ କଥା ଆମେ ଜାଣିନୁ। ତା ଲାଗି ଆମର ଖାଇବା, ପିନ୍ଧିବା, ଲଗେଇବା, ମାନ ସମ୍ମାନ ସବୁ ତା ପାଇଁ ଆମେ ପାଉଛୁ। ଆମେ କ'ଣ ପାଇଁ ପାଇଛୁ ସେ କଥା ଜାଣିନି ମୁଁ। ମୁଁ ଶ୍ରୀକ୍ଷେତ୍ରରେ ଯେତେ ଲୋକଙ୍କୁ ବି ଦେଖେ, ମୁଁ ଜାଣେ ସିଏ ଆମର ପୁଅ। ସେ ବୁଢ଼ା ହଉ, ଯୁବକ ହଉ, ଯିଏ ହଉ, ସମସ୍ତଙ୍କୁ ମୁଁ ଦେଖେ ସିଏ ଆମର ପୁଅ। ପୁଅ ବିନା ମୁଁ ଆଉ କିଛି ଜାଣେନି। ତେଣୁ ଜଗନ୍ନାଥଙ୍କୁ ସେଇ ଚିନ୍ତାରେ ସେ ମନ୍ଦିରରେ ବସିଛନ୍ତି, କିନ୍ତୁ ସେ ଜାଣେ ସିଏ ଆମର ପୁଅ। କାହିଁକି ନା ସିଏ ଆମକୁ ଖାଇବା ଯୋଗାଉଛି। ସିଏ ଆମକୁ ପୁଅ ଯଦି ଖାଇବାକୁ ନ ଦେବ ବି ପୁଅ, ସିଏ ଆମର ପୁଅ। ପୁଅ ଖାଇବାକୁ ଆମକୁ ସେ ଯୋଗାଉଛି, ପିନ୍ଧିବାକୁ ଯୋଗାଉଛି, ମାନ ଦେଉଛି, ସମ୍ମାନ ଦେଉଛି। ମରିଗଲା ବେଳେ ବି ସେ ଆମକୁ ମୁଖାଗ୍ନି ଦେଇକି ବିଦାୟ ବି କରିବ ସିଏ।
ପ୍ରକୃତରେ ସେବକ କୂଳରେ ଜନ୍ମ ହେଇଛନ୍ତି, ସେବିକାର ଭାବ ରଖିଛନ୍ତି ଏବଂ ସେବକ କୂଳରେ ଝିଅ ହେଇଥିଲେ, ସେବକ କୂଳରେ ବୋହୂ ହେଇଛନ୍ତି, ନିଜକୁ କେତେ ଧନ୍ୟ ମଣୁଛନ୍ତି?
ନା, ମୁଁ ସବୁବେଳେ କହୁଛି ଯେତେ ଜନ୍ମ ହେବ ସବୁବେଳେ ସେବକ କୂଳର ବୋହୂ ହେଇକି ଆସିବି। ବୋହୂ ହେଲେ ତମେ ଜଗନ୍ନାଥଙ୍କୁ ପାଇବ, ଝିଅ ହେଲେ ତ ବିଦାୟ କରିଦେବେ, ଆଉ କ'ଣ ଘରେ ରଖିବେ ନା ତମେ ସେ ଭାବଟା ପାଇପାରିବ। ତେଣୁ ବୋହୂ ହେଲେ ସେ ଆନନ୍ଦ, ଯେଉଁ ଜଗନ୍ନାଥଙ୍କର ଯେଉଁ ଆନନ୍ଦ, ସେ ଆନନ୍ଦଟା କେବେ କହିହେବନି। ସେଇ ଯେଉଁ ମାସଟାରେ ଯେଉଁ ଯାତ୍ରାରେ ଯେଉଁ ଅନୁଭବ, ସେ ଅନୁଭବଟା ମାନେ ଖାଲି ଯାହା ଫିଲ୍ କରିହେବ, ଅନ୍ୟକୁ ପରିପ୍ରକାଶ କରିହେବନି। କିନ୍ତୁ ମୋତେ ସେଇ ମାସଟା ବହୁତ ଭଲ ଲାଗେ। ଜଗନ୍ନାଥଙ୍କର ଯେଉଁ ମାନେ ଘର ଭିତରେ ପିଲାମାନେ ପଶିଗଲେ ଯେଉଁ ବାସ୍ନା, ଯେଉଁ ସୁଗନ୍ଧ, ଯେଉଁ ଜଗନ୍ନାଥଙ୍କର ଡାଇରେକ୍ଟ ଭାସି ଆସେ, ଯେଉଁଟା କହିଲି ସଖୀ ଭାବରେ, ଏପଟେ ପୁଅ, ସେପଟେ ସଖୀ, ସେପଟେ ଭାଇ, ମା, ବନ୍ଧୁ, ସେପଟେ ସିଏ ସବୁ ପରା ସେ ସବୁ ତାର ପ୍ରସାଦ ଟିକେ ତୁଳସୀ ଟିକେ ଆସିଲେ ମୁଁ ଆମ ଆଗ ଠାକୁରାଣୀକି ଦିଏ କି ସିଏ ଘରର ମାଲିକାଣୀ, ତା ପାଖରେ ଆଗେ ପହଞ୍ଚାଅ। ତା ପାଖରେ ପହଞ୍ଚି ସାରିଲେ, ସେ ଦେଖି ସାରିଲେ ତାପରେ ଆମେ ତାକୁ ପ୍ରସାଦ କରିକି ଆଣିବୁ। ଅର୍ଥାତ୍ ସେ ସେଠୁ ପ୍ରସାଦ ହେଇକି ଆସିବ, ବିମଳା ପାଖରେ ସିନା ପଡ଼ିକିରି ମହାପ୍ରସାଦ ହେବ, ଆମ ଘର ଠାକୁରାଣୀଙ୍କ ପାଖରେ ଆଗ ଲାଗି ହେଲେ ମହାପ୍ରସାଦ ହେଲେ ଘରକୁ ଦିଆହେବ। ତେଣୁ ତାର ଯେଉଁ ପ୍ରସାଦ ଆସେ, ମୁଁ ସେତେବେଳେ ଘରକୁ ଯେଉଁ ପ୍ରସାଦ ଆସେ ମୁଁ କହିବି ଏଠିକି ଆସିଲେ ମହାପ୍ରସାଦ, ମା ପ୍ରସାଦ ଏଠି ହେବ। ତେଣୁ ଘରକୁ ଯିଏ ଆସିବ ତାକୁ କେବେ ଫେରେଇବନି, କାରଣ ମା ଘରୁ, ମା ଭଣ୍ଡାରରୁ କେବେ କେହି ଫେରିକି ଯିବେନି।
ସେଇଥିପାଇଁ ମହାପ୍ରଭୁ ଆପଣଙ୍କୁ ମାର ଭୂମିକା ଦେଇଛନ୍ତି। ଆପଣ ନିଜେ ବି ସ୍ୱୀକାର କରୁଛନ୍ତି, ମୁଁ କେବଳ ମା ପୁଅର ସମ୍ପର୍କ ରଖେ, ଯାହାକୁ ଦେଖେ ସିଏ ମୋ ପୁଅ ଏବଂ ମୁଁ ତାର ମା। ସେଇଥିପାଇଁ ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ପାଖରେ ରହିଛି ଏବଂ ମହାପ୍ରଭୁ ଅଶେଷ କୃପା କରୁଣା କରିଛନ୍ତି ବୋଲି ସେବକ କୂଳରେ ବୋହୂ କରିକି ଆପଣଙ୍କୁ ରଖିଛନ୍ତି। ଆପଣ ଯେଉଁ କଥାଟି କହିଲେ ତାହା ହିଁ ନିରାଟ ସତ୍ୟ। ଝିଅ ହେଲେ ସେବା କରିବାର ସୁଯୋଗ ପାଇବେନି, ତେଣୁ ବିଦା କରିଦେବେ। ତେଣୁ ଯାହା ହଉ, ଏମିତି ମହାପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ସେବକ କୂଳରେ ବୋହୂ ହୁଅନ୍ତୁ ଏବଂ ମହାପ୍ରଭୁଙ୍କର ସେବକଙ୍କର ସେବା କରିକି ସେବିକା ଭାବରେ ପୁଣ୍ୟ ଅର୍ଜନ କରନ୍ତୁ। ଶେଷରେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି ଏଥିପାଇଁ ଯେ ମହାପ୍ରଭୁଙ୍କର ସେବକଙ୍କର ସେବା କରି ଏତେ ଆନନ୍ଦିତ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଅନୁଭବ ହିଁ ଆପଣ କରିପାରୁଛନ୍ତି ଏବଂ ମହାପ୍ରଭୁଙ୍କର ମାଗୁଣି ମାଗୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ମୋତେ ସେବକ କୂଳରେ ବୋହୂ କରିଦେବୁ, ଏଥିପାଇଁ ମୁଁ ଆପଣଙ୍କର ସେବକଙ୍କର ସେବା କରିବା ପାଇଁ ସଂକଳ୍ପ ପ୍ରତିଜ୍ଞାବଦ୍ଧ ରହିଛି, ତେଣୁ ଆର ଜନ୍ମରେ ମୋତେ ସେବକ କୂଳରେ ବୋହୂ କରିବୁ। ଯେତିକି ଦିନ ଆପଣ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କଲେଣି, ଗୋଟିଏ ଦିନର କଥା ଆପଣ କହିଲେ, ଆପଣଙ୍କ ଠାରୁ ଆଜି ଭକ୍ତମାନେ ଶୁଣିବେ ବାସ୍ତବରେ ମହାପ୍ରଭୁ କେମିତି ଦୟାବନ୍ତ। ଗୋଟିଏ ଦିନର ଘଟଣା ଏମିତି ହେଇଥିବ, ସେ ଘଟଣାରେ ଆପଣ ବିଚଳିତ ହୁଅନ୍ତୁ, ବିବ୍ରତ ହୁଅନ୍ତୁ, ଭୟଭୀତ ହୁଅନ୍ତୁ, ସତେ ଯେମିତି ମହାପ୍ରଭୁ ଆପଣଙ୍କ ପାଖରେ।
ମୋ ସହିତ କ'ଣ ଅଛି, ମୁଁ କେତେ ମସିହାଟା ମୁଁ କହିପାରୁନି, କିନ୍ତୁ ମୁଁ ମାନେ ସେ ବର୍ଷ ରଥଯାତ୍ରା ବେଳେ ବର୍ଷା ବହୁତ ହେଇଥିଲା। ସେଇ ଅଣସର ନବଯୌବନ ଥାଏ, 4 ଦିନ ମୋଟେ ଥାଏ, ବର୍ଷା ପ୍ରବଳ ମାତ୍ରାରେ ହେଲା। ମୁଁ ଆଗରୁ କେବେ ଦେଖିନଥିଲି ନବଯୌବନ। ସେଇ ବର୍ଷ ଶୁଣିଲି ଯେ ନବଯୌବନ ସେବକମାନଙ୍କ ପାଇଁକା ରାତିରେ ସେମାନେ ଯାଉଥିବେ, କିନ୍ତୁ ଆମର ତ ଗଲେ ପୁଣି ଗାଧୁଆ ପାଧୁଆ ହେବ, ତା ପରଦିନକୁ ନବଯୌବନ ପରଦିନ ରଥଯାତ୍ରା ହେବ, ତେଣୁ ରାତି ଅନିଦ୍ରା ନା, ଯେହେତୁ ସାମଗ୍ରୀ ପୁଣି ଯୋଗାଡ଼ ଯନ୍ତ୍ର ହେଇକି ତା ପରଦିନ ପିଲାଙ୍କୁ ଛାଡ଼ିବାକୁ ପଡ଼ିବ ରଥଯାତ୍ରାର ବିଧି ବିଧାନ କରୁ କରୁ। ତେଣୁ ନବଯୌବନ ଦେଖିବି ବୋଲି ମୋ ମନ ଭିତରେ ବହୁତ ଖୁସି ଥିଲା ଯେ ନବଯୌବନଟା ମୁଁ ଦେଖିବି। ଏଇ ସମୟରେ ସେ 4 ଦିନ ଅଛି, ବର୍ଷା ଦେହରେ ଏମାନେ ସବୁ ଦିଅଙ୍କ କାମ ସାରିକି ନା ତା ପରଦିନ ନବଯୌବନ ବୋଲି ପିଲାମାନେ ପଳେଇ ଆସିଛନ୍ତି। ସେତେବେଳକୁ ରାତି 2ଟା ବାଜିଲାଣି, ମୁଁ ଶୋଇନି। ପିଲାମାନେ ନ ଆସିଲା ପର୍ଯ୍ୟନ୍ତ ବି ମୁଁ ଶୁଏନି।
ତେଣୁ ମନ୍ଦିର ଭିତରୁ ଆସିଲେ ମୁଁ ସେମିତି ଅପେକ୍ଷା କରିକି ଥାଏ। ସେମାନେ ଆସିକି ଯାଇସାରିଲା ପରେ କିଏ କ'ଣ ଖାଇବ, କିଏ ପାଣି ପିଇବ, ତେଣୁ ମୁଁ ଅପେକ୍ଷା କରିକି ଥାଏ। ସେଠୁ ମୁଁ ଆସିଲା ପରେ ବର୍ଷା ଜୋରସୋର ହେଉଛି, ଗୋଡ଼ଟା ମୋର ହଠାତ୍ କିନି ଖସିଲା। ଏମିତି ଗୋଡ଼ଟା ଖସିଗଲା, ଗୋଟେ ଶୁଆ ଦେହରେ ବର୍ଷାଟା ବହୁତ ବର୍ଷା ହେଇକି ପାଣି ଆଉ ସମ୍ଭାଳିଲାନି, ଛାତରେ ପାଣି ଜମିକି ଥାଏ, ସେ ଶୁଆଟା କାଳେ ଓଦା ହେଇଯିବ ବୋଲି ମୁଁ ଗୋଟେ ଜରି ଆଣିକି ତା ଯେତେବେଳେ ଘୋଡ଼େଇବାକୁ ଯାଏ, ମୋ ଗୋଡ଼ଟା ଖସିଗଲା। ଯେତେବେଳେ ଖସିଗଲା ମୁଁ ସିଧା ହେଇକି ପଡ଼ିଗଲି। ସିଧା ହେଇକି ପଡ଼ିକି ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲି। ଯେତେବେଳେ ମୁଁ ସେନ୍ସଲେସ୍ ହେଇଗଲି, ପିଲାମାନେ ଦୌଡ଼ିକି ହେଲେ, ଆବାଜ ଯେମିତି ହେଲା, ଯେତେବେଳେ ଆବାଜ ହେଲା ମୋତେ ସେଠୁ ଯେତେବେଳେ ଦେଖିଲେ, ମୁଁ ସେତେବେଳେ ମୋର ବିନ୍ଧା ହେଉଛି କି ଦରଜ ହେଉଛି ସେ ଚିନ୍ତା ମୋର ନଥାଏ, ଯେ ନବଯୌବନ ମୁଁ ଦେଖିପାରିବିନି ବୋଲି ସେଇ ଚିନ୍ତାଟା ମୋର ଥାଏ। ସେଥିପାଇଁ ମୁଁ ବହୁତ କାନ୍ଦିଲି ଯେ ମୁଁ ନବଯୌବନ ଦେଖିପାରିବିନି, ଚାଲିପାରିବି କି ନ ଚାଲିପାରିବି, କି ମୋର ଅଣ୍ଟାଟା ଫଡ଼ିଆ ଖସିଛି କି କ'ଣ, ଏଇ ଚିନ୍ତାଧାରାରେ ରହିଲା। ଏତେ 2ଟା ରାତିରେ କିଏ ସେ ମୋତେ ମେଡ଼ିସିନ ଦେବ, କିଏ ଇଞ୍ଜେକ୍ସନ୍ ଦେବ। ଏଇ ସମୟରେ ମୋ ସ୍ୱାମୀ ଯିଏ ସେ ଫୋନ୍ କରିକିରି ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କଲା ବେଳକୁ ସେ ରାତି 2ଟାରେ ହଠାତ୍ କିନି ଫୋନ୍ଟାକୁ ଉଠେଇଲେ। ଉଠେଇକି କହିଲେ ଯେ ଆଉ ତୁମେ ଏଇ ମେଡ଼ିସିନଟା ଖାଇବ। ଯେତେବେଳେ ଖାଇବେ, ମୋ ପାଖରେ ମେଡ଼ିସିନ ଥାଏ, ମୁଁ ମେଡ଼ିସିନଟା ସାଙ୍ଗେ ସାଙ୍ଗେ ସେଇ ରାତିରେ ମୋତେ ଦେଲେ ଖାଇବାକୁ। କିନ୍ତୁ ସିଏ ଯେଉଁ ହାଡ଼ଟା ତ ମାଡ଼ ହେଇଛି, ଏତେ ବିନ୍ଧା ଦରଜ ଯେ ଆଉ ମୋର ସମ୍ଭାଳି ହେଲାନି। ସେଠୁ କହିଲେ ରାତି ପାଇଁ ସକାଳ ହେଲା ବେଳକୁ ଇଞ୍ଜେକ୍ସନଟା ନେଇଯିବ। ଇଞ୍ଜେକ୍ସନ୍ ବାଲା ଯଦି ଦେବାକୁ ଆସିଲେ ପୁଣି ମୋତେ ଗାଧେଇବାକୁ ପଡ଼ିବ। ମୁଁ ସେଠୁ ଓଦା ଲୁଗା, ମୁଁ ଗୋଟିଏ ଚେୟାରରେ ସେମିତି ବସିକି ରହିଲି। ସେଠୁ ଓଦା ଲୁଗା ପିନ୍ଧିକି ସେ ମୋତେ କହିଲେ କ'ଣ ଖାଇକି ଇଞ୍ଜେକ୍ସନ୍ ନେବ। ମୁଁ କହିଲି ଏତେ ସକାଳୁ ତ ମୁଁ କିଛି ଖାଇପାରିବିନି। ମୁଁ ବିନା ଖାଇବାରେ ଠାକୁରଙ୍କୁ ଡାକି ଇଞ୍ଜେକ୍ସନ୍ଟା ନେଲି। ତାପରେ ତିନି ଚାରି ନବଯୌବନ ହେଲା। ଯେତେବେଳେ ସମସ୍ତେ ନବଯୌବନ ଦର୍ଶନ କରିକିରି ଘରକୁ ଆମର ଫେରୁଥାନ୍ତି, କହୁଥାନ୍ତି ଏମିତି ସୁନ୍ଦର ଦର୍ଶନ, ମୋର ଆପେ ଆପେ ଆଖିରୁ ଖାଲି ଲୁହ ଗୁଡ଼ାକ ବୋହି ଯାଉଥାଏ ଯେ ମୁଁ ନବଯୌବନ ଦର୍ଶନ କରିପାରିବିନି ବୋଲି। ଏଇ ଚିନ୍ତାଧାରା ଯେତେବେଳେ ମୁଁ କରୁଥାଏ, ସେତେବେଳେ ମୋ ଆଖି ଆଗରେ ଆପେ ଆପେ ଜଗନ୍ନାଥଙ୍କର ମୂର୍ତ୍ତି ଗୁଡ଼ାକ, ବଡ଼ଠାକୁରଙ୍କ ମୂର୍ତ୍ତି, ସୁଭଦ୍ରାଙ୍କ ମୂର୍ତ୍ତି ସବୁ ନଜରରେ ପଳେଇ ଆସୁଥାଏ। ଏବେ ବି ମୋର ସେ କଥା ମନେ ଅଛି। ମୁଁ ଠାକୁରଙ୍କୁ ଡାକିକି ସେତେବେଳକୁ ନିରାଶ ହୋଇଗଲାଣି ଯେ ମୁଁ ଆଉ ଦିଅଙ୍କୁ ନବଯୌବନ ମୁଁ ଦେଖିପାରିବିନି, କାରଣ ଗୋଡ଼ ତ ମୋର ଚାଲୁନି, ମୁଁ ଯାହା ଚଳପ୍ରଚଳ ଧରିକିରି ଏପଟ ସେପଟ କାନ୍ଥ ବଡ଼ା ଧରିକି ଯାଉଛି। 22 ପାହାଚ ଚଢ଼ିବି ନା ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ନା ମୋତେ ଏମାନେ ଛାଡ଼ିବେ, ମୁଁ ଯେତେବେଳେ ଗୋଡ଼ଟା ମୋର ଏମିତି ହେଉଛି, ମୁଁ ତ ରାସ୍ତା ଚାଲିପାରୁନି, ଏଇ ଚିନ୍ତାଧାରାରେ ମୁଁ ଥିଲି। ହଠାତ୍ କିନି ବୃନ୍ଦାବନରୁ 2 ଜଣ ଲୋକ ଆସିଲେ। କିନ୍ତୁ ଲୋକ ଆସିଲେ, କହିଲେ ମା ଏମିତି ଗୋଡ଼ ହେଇଛି। ମୁଁ କହିଲି ହଁ ଏମିତି ହେଇଛି। ନା ତମ ବିନା ତ ଆମେ ନବଯୌବନ ଦର୍ଶନ କରିପାରିବୁନୁ। ମୁଁ କହିଲି ମୁଁ କ'ଣ କରିବି, ମୁଁ ତ ଯାଇପାରିବୁନି। ନା ହଁ ଆମେ ତୁମକୁ ଧରି ନେଇଯିବୁ। ନା ଆମର ମଝିଆ ପୁଅ ଥିଲା, ମଝିଆ ପୁଅ ସେଠୁ କହିଲା ମୁଁ ଧରିକିରି ତୋତେ 22 ପାହାଚ ଉଠେଇଦେବୁ, ତୁ ଜମା ବ୍ୟସ୍ତ ହନା। ମୁଁ ବିଶ୍ୱାସ କରିବିନି, ଘର ପିନ୍ଧା ଲୁଗା ପିନ୍ଧିଛି, ମନବଳ ଥାଏ ଜଗନ୍ନାଥଙ୍କର, ସେଇ ଜିନିଷଟା ମନ ଭିତରେ ଥାଏ, ମନ ଭିତରେ ଯେମିତି ଥାଏ। ମୋତେ ଯେତେବେଳେ ଧରିକି ନେଲେ, ମୁଁ ଯେତେବେଳେ 22 ପାହାଚ ଗୋଟେ ଗୋଟେ ପାହାଚରେ ଗୋଡ଼ ଦେଇଛି, ଆଗ ମୋତେ ଟିକେ କଷ୍ଟ ହେଲା। କଷ୍ଟ ଯେମିତି ହେଲା, ତାପରେ ଜଗନ୍ନାଥଙ୍କୁ ଡାକି ଡାକି ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକି ଉଠିକି ପଳେଇଲି। ପଳେଇକିରି ଯେତେବେଳେ ମୁଁ ଯାଇ ଜଗନ୍ନାଥଙ୍କ ପାଖରେ ସିଂହାସନ ପାଖରେ ଯାଇ, ତଳେ ତ ବସିଛନ୍ତି ଠାକୁର, ଯେତେବେଳେ ତିନି ଠାକୁରଙ୍କୁ ଦେଖିଥିଲି, ବୋଧେ ମାନେ ସବୁଦିନର ଦୁଃଖ ମୁଁ ସେଇଠି ଅଜାଡ଼ି ପକେଇଲି ଯେ ମୁଁ ଆଜି ନବଯୌବନ ଦେଖିଲି। ମୁଁ ସେଦିନ ଏତେ କାନ୍ଦିଛି ଜଗନ୍ନାଥଙ୍କୁ ଧରିକି, କହିଲି ତମେ ମାୟାବୀ, ତମେ ଜାଣିଥିଲ ମୁଁ ତମ ନବଯୌବନଟା ଦେଖିବି ରାତି 3ଟାରେ, କିନ୍ତୁ ମୋତେ 4 ଦିନ ପୂର୍ବରୁ ପଡ଼ିକିରି ଏମିତି ଅକର୍ମଣ୍ୟ କାହିଁକି କଲ? ମୋତେ ଗୋଟେ ଜାଗାରେ ନେଇକି ପିଲା ଠିଆ କରିଦେଲା ପୁଅ, ମୁଁ ଠିଆ ହେଇକିରି ଘଣ୍ଟେ ଗୋଟେ ମୁହୂର୍ତ୍ତ ଠିଆ ହେଇପାରିବିନି, କିନ୍ତୁ ଗୋଟେ ଘଣ୍ଟା ଠିଆ ହେଇକିରି ମୁଁ ଆଳତି ଦର୍ଶନ କଲି ତିନି ଠାକୁରଙ୍କର। ଦର୍ଶନ କରିସାରିଲା ପରେ ପୁଣି ସେକେଣ୍ଡ ଟାଇମ୍ ପୁଣି କହିଲା, ଆଉ କେହି ଜନର ଜନ୍ତୁ ନାହାନ୍ତି, ଖାଲି ଆମର ପିଲା ଦଇତା ଘରର 2 4 ପୁଅ ପୁତୁରା ରାତି ହେଇକି 2 3 ଜଣ ଥିବେ ବୋଧେ, ତାଙ୍କୁ ସେ 2 4 ଜଣଙ୍କ ଭିତରେ ମୁଁ ଏକୁଟିଆ ଯାଇଥାଏ, ଆଉ ସେ ଯେଉଁ ଆମର ବୃନ୍ଦାବନର ସେ ଯେଉଁ ଲୋକ ଯୋଡ଼ିଏ ଆସିଥିଲେ ସେ ଯାଇଥାନ୍ତି। ପୁଣି ସେକେଣ୍ଡ ଟାଇମ୍ ପୁଅ କହିଲା ତୁ ଆଉ ଥରେ ଯାଇକି ଦର୍ଶନ କରିଦେଇକି ଆ, ତୁ ଦର୍ଶନ କରିବୁ ବୋଲି କାନ୍ଦୁଥିଲୁ, ତତେ ଦେଖ ଠାକୁର ନେଇକି ଗଲେ, ଆଉ ଥରେ ଦର୍ଶନ କର। ମୁଁ ପୁଣି ଯାଇକି ମୋତେ ଦର୍ଶନ କରେଇଲା, ଦର୍ଶନ କରେଇଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୋ ଗୋଡ଼ ହାତ କିଛି ବି ଲାଗୁନଥାଏ ଯେ ମୋ ଗୋଡ଼ ହାତ ଦରଜ ହେଇଛି କି ବିନ୍ଧୁଛି, ମୁଁ ଗୋଡ଼ଟା ଥୋଇପାରିବି କି ନ ଥୋଇପାରିବି। ମୋର ସେଇ ଅନୁଭବ ଆଜି ପର୍ଯ୍ୟନ୍ତ ମୋ ମନରୁ ଯାଉନି କି ସେ ଜିନିଷ ଯେତେବେଳେ ଆସିଯାଉଛି ମୋ ମନ ଭିତରେ, ମୋର ସାଙ୍ଗେ ସାଙ୍ଗେ ମୋ ଆଖିରେ ଲୁହ ଆସିଯାଉଛି ଯେ ଜଗନ୍ନାଥ କେତେ ମାନେ ତାଙ୍କର ଏପଟେ ଦଣ୍ଡ ଦେଇକିରି ସେପଟେ କେମିତି ଖେଳିକିରି ସେ ମୋତେ ନେଇକି ଗଲେ ଶୂନ୍ୟ ଶୂନ୍ୟ। ମୁଁ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା କେବେ ଭୁଲିନି କି କେବେ ଭୁଲି ବି ପାରିବିନି। ତାଙ୍କର ସେ ଦୟା ସେଦିନ ଥିଲା। ତାପରେ ଆସିଲା ପରେ ଧୀରେ ଧୀରେ ପାଦ ଚାଲିଲି। କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଲା, ସେ ଅଣ୍ଟାଟା ଧରିଲା, ଧରିକି ରହିଲା। କିଛି ଦିନ ପରେ ବି ହେଲା, ପୁଣି ଜଗନ୍ନାଥଙ୍କ କାମ କେମିତି ହେବ ବୋଲି ଚିନ୍ତା କରିକିରି ପୁଣି ଧୀରେ ଧୀରେ ହେଇକିରି ସେ ଅଣ୍ଟାଟା ମୋର ଭଲ ହେଲା। କିନ୍ତୁ ଲାଗିଲା, ସମୟ ଲାଗିଲା ମୋତେ।
ବହୁତ ଦିନ ଲାଗିଲା ସମୟରେ ଭଲ ହେବା ପାଇଁ। କିନ୍ତୁ ଜଗନ୍ନାଥଙ୍କୁ ଯେଉଁ ସେଇ ଯେଉଁ ଦର୍ଶନ କରିପାରିବିନି, ସେ 4 ଦିନ ଭିତରେ ଯେଉଁ ଦର୍ଶନଟା ଯାଇ କଲି ମୁଁ, ସେଇ ଦିନଟା ମୁଁ କେବେ ଜଗନ୍ନାଥଙ୍କ ଦର୍ଶନରେ ସବୁ ଦର୍ଶନ କରୁଛି କି କେବେ ସେଇ ଦର୍ଶନଟା ମୁଁ କେବେ ଭୁଲିନି।
ସେବାଠୁ ଆରମ୍ଭ କରିଥିଲେ, ଦୟାରେ ଶେଷ କଲେ। କାରଣ ଇଏ ହେଉଛି ମହାପ୍ରଭୁ, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର କଥା। ଯିଏ ସେବାର ସେବିକାର ଭାବ ରଖିଥାଏ, ପ୍ରଭୁ ଅଶେଷ ଦୟା କୃପା ସବୁକିଛି ପ୍ରଦାନ କରନ୍ତି। ଆପଣଙ୍କୁ ଆମେ ଆସିଥିଲୁ, ପଚାରିଥିଲୁ ଯେ କେମିତି କ'ଣ ଅଣସର ସମୟରେ ବା ଏ ହବିଷାନ୍ନ ସମୟରେ, ଏ ବ୍ରତ ସମୟରେ ଦଇତାପତି ସେବକଙ୍କ ଘରର ଗୃହିଣୀମାନଙ୍କର ଭୂମିକା, ସେ ସମ୍ପର୍କରେ ଆରମ୍ଭ କରିଥିଲେ ସେବିକାରୁ, ଶେଷ କଲେ ଆପଣ ପ୍ରଭୁଙ୍କ ଦୟା କେମିତି ପାଇଛନ୍ତି, ପ୍ରଭୁ କେମିତି ଆପଣଙ୍କୁ ଅନୁଭବ ଦେଇଛନ୍ତି। ଆପଣଙ୍କର ସେମିତି ମା ପୁଅର ସମ୍ପର୍କ ସେମିତି ନିବିଡ଼ ଥାଉ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତବନ୍ଧୁ, ଏ ନିଆରା ଅଧ୍ୟାୟ ଆପଣମାନଙ୍କ ପାଇଁ। ସବୁ ଅଧ୍ୟାୟରେ ଶ୍ରୀଅଙ୍ଗ ଲାଗି ଦଇତାପତି ସେବକଙ୍କର ଭୂମିକା ସମ୍ପର୍କରେ, ସେବା ସମ୍ପର୍କରେ ଆମେ ଜାଣୁଥିଲେ। ଆଜି ଏ ଅଧ୍ୟାୟ ଏଥିପାଇଁ ସ୍ୱତନ୍ତ୍ରତା ରହିଥାଏ, ନିଆରା ରହିଥାଏ ଆପଣମାନଙ୍କ ପାଇଁ ନା ପ୍ରତ୍ୟେକ ସେବକଙ୍କ ଘରେ ଗୃହିଣୀମାନଙ୍କର ଭୂମିକା କେତେ ଗୁରୁତ୍ୱ ରହିଥାଏ, କିଭଳି ନିଷ୍ଠା, କିଭଳି ଭାବରେ ଶ୍ରଦ୍ଧା, କିଭଳି ଭାବରେ ପ୍ରଭୁଙ୍କ ପ୍ରତି ଉତ୍ସର୍ଗୀକୃତ ସମର୍ପିତ ପବିତ୍ରତାର ଭାବ, ଏସବୁକୁ ନେଇ ଆଜିର ଏ କଥାକୁ ନିଶ୍ଚିତ ଆପଣ ଅନୁଭବ କରିଥିବେ। ମହାପ୍ରଭୁଙ୍କ ପାଇଁ ଯେତେବେଳେ ଆମେ କିଛି ନା କିଛି ଟିକେ କ'ଣ କରିବା, ମନରେ ଟିକେ ଶ୍ରଦ୍ଧା ଥିବ, ମନରେ ଟିକେ ବିଶ୍ୱାସ ନିହାତି ରହିବା ଦରକାର। ତେଣୁ ଦୟା ପ୍ରଭୁଙ୍କର ରହିବ, ପ୍ରଭୁଙ୍କର କୃପା ରହିବ। ତେଣୁ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା, ସମୟ କହିଲାଣି। ଆଉ ଏକ ଅଧ୍ୟାୟରେ ଆଉ ଏକ ନିଆରା ଅନୁଭବ ଏବଂ ନୂଆ ସେବକଙ୍କ ସହିତ ସାକ୍ଷାତ ହେବ। ତେବେ ଆଜି ଅଧ୍ୟାୟକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।